ସମସ୍ତଙ୍କୁ ମୋର ନମସ୍କାର। ବିଶେଷ କରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ବଡ଼ ଐତିହାସିକ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖରେ ହେବାକେ ଯାଉଛି। ମୁଇଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀଜୀଙ୍କୁ ଆଉ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀଙ୍କୁ ଯେ ଆମେ ଗୋଟେ ବିରାଟ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ ଆଜି ଆମେ କରବାର୍ ଲାଗି ଯାଉଛୁ ସାରା ଓଡ଼ିଶା ପ୍ରଦେଶରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଇ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯାହା କହେସି ତାହା କରିକିରି ଦେଖାସି। ଆଉ ଆମେ ଏ ବଜେଟରେ କହିଥିଲୁ, ବିଗତ ବଜେଟରେ, ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆମେ ସମସ୍ତଙ୍କୁ ପକ୍କା ଘରଟେ ଦେମୁ। ଆଉ ଆଜି ସେ କାର୍ଯ୍ୟକ୍ରମକେ ଆମେ ଶୁଭାରମ୍ଭ କରୁଛୁ। ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳାହାଣ୍ଡିରୁ, ଭବାନୀପାଟଣାରୁ ଏ କାର୍ଯ୍ୟକ୍ରମକେ ସାରା ଓଡ଼ିଶା ପ୍ରଦେଶରେ ଲୋକାର୍ପଣ କରିବେ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଇଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତାକେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛେ। କାରଣ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଇଁ ବଲାଙ୍ଗୀରରେ ଯୋଗ ଦେମି ଆଉ ବଲାଙ୍ଗୀରବାସୀ ତଥା ଓଡ଼ିଶା ପ୍ରଦେଶର ଯେନ୍ କାର୍ଯ୍ୟକ୍ରମ ହେଉଛି ରାଜ୍ୟ, ପୁରା ରାଜ୍ୟରେ, ତାହାକେ ଆମେ ସେନେ ରହିମୁ। ସେଥିର୍ଲାଗି ମୁଇଁ ମୋର ନିଜର ନିର୍ବାଚନ ମଣ୍ଡଳୀର ତିନିଟା ଯାକ ଯେନ୍ ବ୍ଲକ ଅଛି, ଲୋଇସିଙ୍ଗା ହଉ, ଆଗଲପୁର ହଉ କି ପୁଇଁତଲା ହଉ, ଆସି ନାଇଁ ପାରବା, ଏଥିର୍ଲାଗି ମୁଇଁ ଦୁଃଖ ପ୍ରକାଶ କରୁଛେଁ। ଆଉ ଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେଁ। ଯେନ୍ ଯେନ୍ ହିତାଧିକାରୀ ମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଘର ଖଣ୍ଡେ ପାଇବେ, ଯେନ୍ଟାକି ଘର ଗୁଟେ ନିଜର ସ୍ୱପ୍ନ ଥିସି ସବୁବେଲେ ଯେ ପକ୍କା ଘରଟେ କର୍ମା, ଘର ଥି ରହେମା, ଖରା ଛାଏଁ ଥିର୍ନୁ ରହେମା, ବର୍ଷା ଶୀତ କାକରନୁ ବଞ୍ଚିକିରି ରହେମା। ଆଉ ଏଇ ସ୍ୱପ୍ନକେ ସାକାର କରବାର୍ ଲାଗି ଆଜି ସରକାରଙ୍କ ତରଫରୁ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମ ହେଇଛି, ଏଥିର୍ଲାଗି ଯେନ୍ ଯେନ୍ ମାନେ ଏଇ ଘର ପାଇବେ, ସବକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ସବୁବେଳେ ଆମେ ଯେନ୍ କଥା ଦେସୁଁ ସେ କାମ କରି କରି ଦେଖାସୁଁ। ବିଗତ 9 ମାସ ଭିତରେ ଆପଣମାନେ ଦେଖୁନ୍ ଯେ ଆମେ କହିଥିଲୁ ଯେ ସରକାର, ଭାରତୀୟ ଜନତା ପାର୍ଟିର ସରକାର 2024ରେ ଯେତେବେଳେ ଆସିବା, ଚାଷୀ ଧାନର ଉପଯୁକ୍ତ ମୂଲ୍ୟ ପାଇବା। ଆଉ ଆପଣମାନେ ଧାନ 3100 ଟଙ୍କା ଲେଖା ଆଜ ବିକିଛନ୍। ଆଉ ନିଶ୍ଚିତ ଭାବରେ ଏ କଥାକେ ଆପଣମାନେ ନେଇକିରି ବହୁତ ବହୁତ ଆନନ୍ଦିତ ଥିବେ। ଆଉ ଗୋଟେ କଥା ବି କହିଥିଲୁ ଯେ ମା ମାନଙ୍କୁ 21 ବର୍ଷରୁ 60 ବର୍ଷ ସବୁ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟା କିସ୍ତି ଦେମୁ। ଆଉ ଦୁଇଟା ଯାକ କିସ୍ତି ବର୍ଷେ ଭିତରେ ଆମେ ଦେଇ ସାରିଲୁନ। ସବୁ ମା ମାନେ ବି ଆନନ୍ଦିତ ଅଛନ୍। ଆଉ ପୁରା ଓଡ଼ିଶା ପ୍ରଦେଶର 1 କୋଟିନୁ ଅଧିକା ମହିଳାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାହେଇଛି ଆଉ 10,000 କୋଟି ଟଙ୍କା ଆପଣମାନଙ୍କର ଖାତାରେ ଯାଇଛି। ତାର ସାଙ୍ଗେ ସାଙ୍ଗେ ଅନେକ କାର୍ଯ୍ୟକ୍ରମ ଯେନ୍ଟାକି ଗରିବ କଲ୍ୟାଣ ଲାଗି ଇ ସରକାର ଯୋଜନା କରିছে ତାହାକେ ଦେବା। ଆଉ ଆଜି ଆମେ ସଂକଳ୍ପ ନେବାର ଦିନ ଆସିଛି ଯେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେତେବେଳେ 2036ରେ ପୂରଣ ହେବା, ଓଡ଼ିଶା ପ୍ରଦେଶକେ ଗୋଟେ ବିକଶିତ ରାଜ୍ୟ ଆଉ ଭାରତ ସ୍ୱାଧୀନତାର 100 ବର୍ଷ ଯେତେବେଳେ ଆମେ ପାଳନ କର୍ମା 2047 ବେଳକେ, ଭାରତବର୍ଷକେ ଗୋଟେ ବିକଶିତ ରାଷ୍ଟ୍ର କରବାର୍ ଲାଗି ଯେନ୍ ସଂକଳ୍ପବଦ୍ଧତା ଆମେ ନେବାର ଅଛି। ଆଉ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଇକିରି ମୋର ବାଣୀକି ବିରାମ ଦଉଛେଁ। ଭାରତ ମାତା କି ଜୟ। ନମସ୍କାର, ଜୁହାର।